ବାଲିଗୁଡ଼ା ଦାରିଙ୍ଗବାଡ଼ି ରାସ୍ତାର ପାକାଲଡାମି ଘାଟିରେ ମାଓ ପୋଷ୍ଟର। ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। 31 ତାରିଖକୁ ପ୍ରତିବାଦ ଦିବସ ରୂପେ ଭାରତ ବନ୍ଦକୁ ସଫଳ କରନ୍ତୁ ବୋଲି ପୋଷ୍ଟରରେ ଉଲ୍ଲେଖ କରାଯାଇଛି। କୋଟଗଡ଼ ମୁନିଗୁଡ଼ା ରାସ୍ତାରେ ମଧ୍ୟ ଗଛ ପକାଇ ଲାଲ ବ୍ୟାନର ଏବଂ ପୋଷ୍ଟର ମାରିଛନ୍ତି ମାଓବାଦୀମାନେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବାଲିଗୁଡ଼ା ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କ'ଣ ରହିଛି ପୋଷ୍ଟରରେ ଉଲ୍ଲେଖ ରହିଛି ଏବଂ ବନ୍ଦ ପାଳନ ପାଇଁ ଆହ୍ୱାନ ଦେଇଛନ୍ତି ମାଓବାଦୀ, କ'ଣ ଅପଡେଟ୍?
ଦେଖନ୍ତୁ ସଂଗ୍ରାମ, କନ୍ଧମାଳ ଜିଲ୍ଲାରେ ଗତ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସେମାନେ ପ୍ରତିରୋଧ ସପ୍ତାହ ପାଳନ କରିବା ପାଇଁ ବିଭିନ୍ନ ପୋଷ୍ଟର ମାରିଥିଲେ, ଯାହାଫଳରେ କନ୍ଧମାଳ ଜିଲ୍ଲାର ସରକାରୀ ବସ୍ 8ଟି ରୁଟ୍ରେ 11ଟି ବସ୍ ଚଳାଚଳ ବନ୍ଦ ରହିଥିଲା ଏବଂ 31 ତାରିଖକୁ ଆଜି ଶେଷ ଦିନ ରୂପେ ପାଳନ କରୁଥିବା ବେଳେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏବଂ ଯାହା ଦେଖାଯାଉଛି, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରୁ ଦାରିଙ୍ଗବାଡ଼ି ରାସ୍ତା ଏବଂ କୋଟଗଡ଼ରୁ ମୁନିଗୁଡ଼ା ରାସ୍ତା ଏବଂ ତୁମୁଡ଼ିବନ୍ଧରୁ ରାମପୁର ରାସ୍ତା, ବିଭିନ୍ନ ଯୋଗାଯୋଗ କରୁଥିବା ବିଭିନ୍ନ ରାସ୍ତାରେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି। କେକେବିଏନ୍ ଡିଭିଜନ ଓ ଘୁମୁସର ନାଗାବଳୀ ଡିଭିଜନ ପକ୍ଷରୁ ବିଭିନ୍ନ ଜାଗାରେ ଲାଲ ବ୍ୟାନର ସହ ପୋଷ୍ଟର ମରାଯାଇଛି ଏବଂ ସେମାନେ ସେଠାରେ 31 ତାରିଖ ମାଓବାଦୀଙ୍କର ପ୍ରତିରୋଧ ଭାରତ ବନ୍ଦକୁ ସଫଳ କରନ୍ତୁ ବୋଲି ଲେଖା ଅଛି। ଏବଂ କେନ୍ଦ୍ର ଓ ରାଜ୍ୟ ସରକାର ଯେଭଳି ଭାବରେ ସାଧାରଣ ଲୋକଙ୍କୁ ଦମନ କରୁଛନ୍ତି, ଆଦିବାସୀ ଦଳିତଙ୍କୁ ଦମନ କରୁଛନ୍ତି, ସେ ନେଇ ବିଭିନ୍ନ ଜାଗାରେ ଲେଖାଯାଇଛି। ପୁଲିସ ଏ ନେଇ ମଧ୍ୟ କୌଣସି ସତର୍କ, ଯାହାଫଳରେ ଏହି ଅଞ୍ଚଳ ଦେଇ ଯାଉଥିବା ସମସ୍ତ ଗାଡି ଚଳାଚଳ ବନ୍ଦ ରହିଛି ଏବଂ ବହୁ ଗାଡି ଅଟକି ରହିଛି, ବହୁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ସେଠାରେ ପହଞ୍ଚିନି କି ଗଛ ହଟେନି, ଯାହାଫଳରେ ସେଠାରେ ବହୁ ଗାଡି ଅଟକି ରହିଛି ଓ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ବାଲିଗୁଡ଼ା ଦାରିଙ୍ଗବାଡ଼ି ରାସ୍ତାରେ ମାଓ ପୋଷ୍ଟର ଏବଂ ଆଜି ବନ୍ଦ ପାଳନ ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି ମାଓବାଦୀମାନେ। ଗାଡ଼ି ଚଳାଚଳ ସାଂଘାତିକ ଭାବରେ ପ୍ରଭାବିତ ହୋଇଛି।